ଏଇ ଲାଇନକୁ ଆସିବା ପାଇଁ ଦାୟୀ ହେଉଛି ଗୋଟେ ମାତ୍ର ମୋ ସ୍ୱାମୀ। 500 ଚୁଡ଼ା ଖାଇ ସାର୍ 3 ଦିନ ରହିଛି ଭୁବନେଶ୍ୱରରେ। 200 ଟଙ୍କା ନା ପିଲାମାନେ ନଥିଲେ, 200 ଟଙ୍କା ଘର ଭଡ଼ା ବି ଦେଇପାରୁନଥିଲି। ନାଇଁ, ବାଧ୍ୟ ନ ଆଉ ବାଧ୍ୟ ହେଲାନି କି ଯେତେବେଳେ ମୋ ପରେ ଚାରିଟା ସ୍ତ୍ରୀ କରିପାରିଲା ଝିଅ ପାଇଁ, ମୁଁ କ'ଣ ଝିଅ ପାଇଁ କଷ୍ଟ କରିଥିଲି, ପୁଅ ପାଇଁ କଷ୍ଟ କରିନଥିଲି? ପୁଅ ହେଲାନି ବୋଲି ସେ ଯେତେବେଳେ ଗୋଟେ ଗୋଟେ ବାହା ହେଇକିରି ମୋତେ ଯନ୍ତ୍ରଣା ଦେଲା, ମୁଁ ବାଧ୍ୟ ଯେତେବେଳେ ଘର ଛାଡ଼ିଲି। ଆଉ ମୋ ସ୍ୱାମୀ ଦାୟୀ ନୁହଁ, କିଏ ଦାୟୀ? ମୁଁ ଘରେ ପାଞ୍ଚଟା ଝିଅ ମୋର, ମୋ ସ୍ୱାମୀ ଖାଲି ଗୋଟେ ପରେ ଗୋଟେ ବାହା ହେଇ ଚାଲିଲା। ତାପରେ ବହୁତ ଅତ୍ୟାଚାର ମୋତେ କଲା ମୋର ପୁଅ ହେଲାନି ବୋଲି। ମୁଁ ବାହା ହେଲା ପରେ ଯାହା କିଛି ଅଳ୍ପ ଅଳ୍ପ ଟର୍ଚର୍ କରିଥିଲେ, ତାପରେ ପାଞ୍ଚଟା ଝିଅ ହେଲା ପରେ ବେଶୀ ଟର୍ଚର୍ କଲେ ମୋତେ, ଯେ ତୋର ପୁଅ ହେଲାନି ବୋଲିକିରି ଏମିତି କହିକି ଗୋଟେ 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 ବାହା ହେଇ ଚାଲେ। ଯେତେଟା ବାହା ହେଲେ, ଚାରିଟା ବାହା ହେଲା ପରେ ସେମାନେ ଗୋଟେ ଗୋଟେ ପଳେଇଲେ। ମୁଁ ପ୍ରଥମ। ତିନି ଜଣ ପଳେଇଛନ୍ତି, ଆଉ ଜଣେ ହିଁ ଅଛି ପାଖରେ ଏବେ। ମୋ ପାଞ୍ଚଟା ଝିଅ ବି ତାଙ୍କ ଶାଶୁଘରେ ସବୁ ଅଛନ୍ତି। ବାହା ହେଇ ନାତି ନାତୁଣୀ ସମସ୍ତଙ୍କର ବି ହେଇଗଲାଣି। ହଁ, ବାହା ହେଇସାରିଲା ପରେ ପାଞ୍ଚଟା। ହଁ, ଯେଉଁଟା ଆପଣ ପଚାରିଲେ ଠିକ୍ କରିଛନ୍ତି। ବାପ ଘରକୁ ଆସିଲା ପରେ ବାପ ଘରେ କ'ଣ ବାହା ହେଲା ଝିଅକୁ ଆଉ ପଚାରିବେ କି? ତାପରେ ମୁଁ ଆସି ଭୁବନେଶ୍ୱର ରହିଲି। ଭୁବନେଶ୍ୱର ରହିଲା ପରେ ଚୁଙ୍ଗୁଡ଼ି କମ୍ପାନୀ କାମ କଲି, ସେଠି ବି ସେମିତି ବହୁତ ହଇରାଣ ହେଇଛି। ତାପରେ ବାଲି ସିମେଣ୍ଟ କାମ କଲି, ସେଠି ବି ହଇରାଣ ହେଇଛି। ଏମିତି ହଇରାଣ ମାନେ ସେମାନେ କହିବେ ଆମ କଥାରେ, ଯେଉଁ ଆମେ ଯାହା ପାଖରେ ଯାଇ କାମ କରିବୁ ସେମିତି କହିବେ ସେମାନେ, ଯଦି କାମ କରିବୁ ଆମ କଥାରେ ଚାଲିବୁ ତାହେଲେ ଆମେ ତୋତେ କାମ କରିବୁ। ଧର ଯେଉଁଠି ଆପଣ ପାଖରେ ଯାଇ କାମ କଲି, ଆପଣ କହିବେ ମୋ କଥାରେ ଚାଲିବୁ କି, ତାହେଲେ ତୋତେ କାମ କରେଇଦେବି। ଦେହ ସୁଖ ପାଇଁ ଯଦି ନ କରିବୁ ତାହେଲେ ବାହାର ଯା, ଆମେ କରେଇଦେବୁନି ତୋତେ କାମ। ବହୁତ ଟର୍ଚର ପାଇଛି। ପାଇଲା ପରେ ଲାଷ୍ଟରେ ନା ଛାଡ଼ିଦେଲି। ତାପରେ କ'ଣ କରିବି ଆଉ, କେତେ କଷ୍ଟ ପାଇବି? 500 ଚୁଡ଼ା ଖାଇ ସାର୍ 3 ଦିନ ରହିଛି ଭୁବନେଶ୍ୱରରେ। 200 ଟଙ୍କା ନା ପିଲାମାନେ ନଥିଲେ, 200 ଟଙ୍କା ଘର ଭଡ଼ା ବି ଦେଇପାରୁନଥିଲି। ସେମାନେ ସାର୍ ଶାଶୁଘର ଝିଅ, ମୁଁ ଆଉ ତାଙ୍କ ପାଖରେ ଯାଇ ରହିପାରିବି? ମୋ କର୍ତ୍ତବ୍ୟ, ମୁଁ ମୋ ଦୁଃଖରେ ରହିକି ମୁଁ ମୋର ଚଳିଲି ନା, ଆଉ ସେମାନଙ୍କ ପାଖକୁ କେମିତି ଯାଇକି ରହିବି? ହଁ, ସେମାନେ ଯିଏ ଯେମିତି ପାଠ ପଢ଼ିକିରି ଯିଏ ଯେମିତି ଏବେ ତାଙ୍କ ଖୁସିରେ ସେମାନେ ଭଲରେ ଅଛନ୍ତି। ଏବେ ବି ମୋ ପାଖକୁ ଝିଅମାନେ ଆସୁଛନ୍ତି କି ମୁଁ ତାଙ୍କ ପାଖକୁ ଯାଇପାରୁଛି। ଆଗେ ମୋତେ କେହି ପଚାରୁନଥିଲେ ଯେ ଏଇଟା ରାଣ୍ଡିଟା, ବେଶ୍ୟାଟା, ବେଶ୍ୟାଗିରି କରୁଛି, ଏ କରୁଛି। ସେମାନଙ୍କ ଶାଶୁ ଶ୍ୱଶୁର ଜାଣିଲେ, ଟିଭି ମିଡ଼ିଆରେ ବାହାରିଲେ କହନ୍ତି ନାଇଁ। କମ୍ପାନୀରୁ ଛାଡ଼ିଲି, ବାଲି ସିମେଣ୍ଟ କାମ କଲି, ତାପରେ ଆଉ କେଉଁଠି ବି ରହିପାରିଲିନି, ବାଧ୍ୟ ଇଏ ଲାଇନ୍ କି ପାଦ ଦେଲି। ଆଉ ନା କାହା ମାଫଦ ନାହିଁ। ମୁଁ ଜଣଙ୍କ ସାଙ୍ଗରେ ଭେଟ ହେଲି, ସେ ଲୋକ ନେଇକିରି ମୋତେ ଗୋଟେ ଜାଗାରେ ଛାଡ଼ିଲା। ଆଗରୁ ନେଇକି ମୁଁ ଆମର ଯେଉଁ ଗୋପବନ୍ଧୁ ବସ୍ତି ଅଛି ଭୁବନେଶ୍ୱରରେ, ସେଇଠି ମୁଁ ଆଗ ଯାଇ ଜଣଙ୍କ ଘରେ କାମ କଲି। ତାପରେ କାମ କଲା ପରେ ଆସ୍ତେ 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 ଆସିକିରି ମୁଁ ମୋ ବିଜନେସ୍ ଏଇଠି ଆସି ଷ୍ଟାର୍ଟ କଲି। ଆଉ ଏବେ ମୋ ପାଖରେ ହେଲେ 12-14 ଜଣ ପିଲା ଅଛନ୍ତି ମୋର ନିଜର, ସେମାନେ ହିଁ କାମ କରୁଛନ୍ତି। ନା, ଆଗରୁ ବହୁତ ଘୃଣା କରୁଥିଲେ, କିଏ ପଚାରୁନଥିଲେ। ଏବେ ଶାଶୁ ଶ୍ୱଶୁର ଝିଅମାନଙ୍କର ସେମାନେ ବି ବହୁତ କଥା ମୋତେ କହୁଥିଲେ, ଆମ ଝିଅମାନଙ୍କୁ କହୁଥିଲେ, ମୋତେ ବି କହୁଥିଲେ। ଏମାନେ ନିଜ ଜୋଇଁମାନେ ନିଜ ଗୋଡ଼ ଠିଆ ହେଲା ମାନେ ଏବେ ଝିଅମାନଙ୍କର ଶାଶୁ ଶ୍ୱଶୁର ଆଉ କିଛି କହୁନାହାନ୍ତି। ନା, ଜୋଇଁମାନେ ସହଜ କରିଦେଲେ ଯେତେବେଳେ ମୋତେ, ତାପରେ ଆଉ ତାଙ୍କ ଝିଅମାନେ ତ ଯାହା ଘୃଣା କରନ୍ତି କରନ୍ତି, ତାଙ୍କ ଶାଶୁ ଶ୍ୱଶୁର ବେଶୀ ଘୃଣା କରନ୍ତି ମୋତେ। ତାପରେ ଆମ ଘର ଲୋକମାନେ ଜାଣିଲା ପରେ, ଘର ଲୋକ ଯଦି ଘୃଣା ନ କଲେ ଆମର ବନ୍ଧୁବାନ୍ଧବ ମାନେ ଧର ମାଉସୀ ଘର, ମାମୁଁ ଘର, ମୋ ପିଇସି ଘର, ଏମାନେ ଝିଅର ଶାଶୁ ଶ୍ୱଶୁର ମାନେ ସମସ୍ତେ ବହୁତ ଘୃଣା କଲେ ମାନେ ମୋତେ ବହୁତ ଦୁଃଖ ଲାଗିଲା। ଠିକ୍ ଅଛି, ଦୁଃଖ ଲାଗିଲେ ବି ମୁଁ କ'ଣ କରିବି ଆଉ? ମୁଁ ତ ମରିପାରିବିନି ନା, ମୋ ଛୁଆଙ୍କୁ ଯାହା ହେଲେ ଛୁଆଙ୍କୁ ଦେଖିବାକୁ ମୋତେ ପଡ଼ିବ। ନ ମରିକିରି ବଞ୍ଚିକିରି ଆଜି ବହୁତ କଷ୍ଟ ବି ଲାଗୁଥିଲା ସାର୍, ଯେତିକି କଷ୍ଟ ଲାଗିଛି କହନ୍ତି ମରିଯିବାଠୁ ଅଧିକ। ଏବେ ମଝିଆ ଝିଅ ଜୋଇଁଙ୍କ ପାଖରେ ଅଛି, ଦି ନାତି ମଝିଆ ଝିଅ ଜୋଇଁଙ୍କ ପାଖରେ ଅଛି। ଝିଅ ଜୋଇଁ ଆଉ ସବୁ ଝିଅ ଜୋଇଁ ଆସୁଛନ୍ତି କି ବାପଘର ଆସୁଛନ୍ତି କି ଭଉଣୀମାନେ ଆସୁଛନ୍ତି। ସେତେବେଳେ ଭଉଣୀମାନେ ବି ପଚାରୁନଥିଲେ, ବାପ ଘରେ ବି ପଚାରୁନଥିଲେ। ତାପରେ ମାଉସୀ ପିଇସି ଏମାନେ ବହୁତ କଥା କହୁଥିଲେ। ଆମ ଘରକୁ ଫୋନ୍ କରି କରିଥିଲେ ଯେ ମୋ ବୋଉକୁ କହୁଥିଲେ କି ମୋ ଭାଇକି କହୁଥିଲେ, ତୋ ଭଉଣୀ ଆଉ ତୋ ଝିଅ ଏମିତି ଶାଶୁ ଘରୁ ଛାଡ଼ିକିରି ଆସି ଏମିତି ସେଇଠି ଧନ୍ଦା କରୁଛି, ଆମକୁ ବେଶ୍ୟା ବାଲି ଗୋଟେ ସିଏ, ଏମିତି କହିଲେ। ମୋ ଭାଇ ମୋ ବୋଉ ବି ବହୁତ କଷ୍ଟ କରୁଥିଲେ ମୋ ପାଇଁ। ମୁଁ ବି ବହୁତ ଶୁଣିଲି, ମୋତେ ବି କହିଲେ ଏମିତି ଏମିତିଆ ସମସ୍ତେ କହୁଛନ୍ତି ଆଉ ତୁ। ମୁଁ କହିଲି ଯିଏ ଯାହା କହିଲେ ବି ମୋର କାହା କଥା ଶୁଣିବାର ନାହିଁ। ମୋତେ କ'ଣ କିଏ ପୋଷିବ? ମୁଁ ମୋ ପେଟ ମୁଁ ପୋଷିବି, ମୋତେ ତ କେହି ପୋଷିବେନି। ଯିଏ ଯାହା କହିଲେ ବି ମୋର କାହା କଥା ଶୁଣିବାର ନାହିଁ। ସାର୍ ଭଲ କଥା ବି କହିଲେ, କିନ୍ତୁ ମୁଁ ଆଗେ ବହୁତ କଷ୍ଟ ପାଉଥିଲି ଯେ ଲୋକମାନଙ୍କ ପାଖକୁ ଯାଇପାରୁନଥିଲି। ଏବେ ମୋତେ ବହୁତ ଜାଗାରେ ଭଲ ଭଲ ଲୋକମାନେ ବି ଯେଉଁଠି ପୂଜା ପର୍ବ ହେଉଛି, ମୋତେ ଏବେ ଭଲ ଭଲ ଲୋକମାନେ ବି ଡାକୁଛନ୍ତି ସାମିଲ କରିବାକୁ। ମୁଁ ଏବେ ନେତା ମନ୍ଦିର ପାଖକୁ ଯାଇନି, କେବଳ ବୁନୁ ଭାଇଙ୍କ ପାଖକୁ ଯାଏ। ବୁନୁ ଭାଇଙ୍କୁ ଯାଇ ଦୁଃଖ ଟିକେ ଜଣାଏ ଏ କଥା।
ନହେଲେ ଆଉ କେଉଁ ନେତା ମନ୍ତ୍ରୀଙ୍କ ପାଖକୁ ମୁଁ ଯାଉନି। ନା, ଖାଲି ପ୍ରତାପ ଭାଇ ଟିକେ ଆମକୁ ଯୋଗାଯୋଗ କରନ୍ତି, ନହେଲେ ବୁନୁ ଭାଇଙ୍କ ପାଖକୁ ଯାଇ ଘର ଭଙ୍ଗା ହେଲା ପରେ ସେଠି ଯାଇ ଟିକେ ଯୋଗାଯୋଗ କରେ। କିନ୍ତୁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ କିଏ। କିନ୍ତୁ ଆମ ପାଖକୁ ନେତା ମନ୍ତ୍ରୀ କେହି ଆସନ୍ତିନି। ହଁ, ମୁଁ ତ ଯେତେ ଦୁଃଖ ଥିଲେ ବି ସୁଦ୍ଧା ମୋ ମନ ଭିତରେ ମୁଁ ସବୁବେଳେ ପାଇଁ ହସେ, କାହିଁକିନା ମୋ ପାଖରେ ମୋ ଦୁଇ ନାତି ଅଛନ୍ତି। ଦୁଇ ନାତିଙ୍କ ମୁହଁକୁ ଦେଖିଲେ, ପାଖରେ ରହୁଛନ୍ତି ନା, ଦେଖିଲେ ମୋତେ ସବୁ ଆଗତା କଥା ଗୁଡ଼ା ସବୁ ମୁଁ ଭୁଲିଯାଏ। ଭବିଷ୍ୟତରେ ଯେତିକି ଯେତିକି କଷ୍ଟ ମୁଁ ପାଇଛି ମୋ ସ୍ୱାମୀ ପାଖରୁ କି ଯେଉଁଠୁ ଯେମିତି, ସେ ଦୁଇ ଜଣଙ୍କୁ ଦେଖିଲେ ମୁଁ ଦୁଃଖ ପଳାଏ। ନା, ସେ ସ୍ୱାମୀ କତିକି ଯିବାର ମୋର ନାହିଁ କି ସେ ଫୋନ୍ କଲେ ବି ମୋର କଥା ହେବାର ନାହିଁ। ତାଠି ମୋର ଆଉ କିଛି ସମ୍ପର୍କ ବି ନାହିଁ। ଏଇ ଲାଇନ୍କୁ ଆସିବା ପାଇଁ ଦାୟୀ ହେଉଛି ଗୋଟେ ମାତ୍ର ମୋ ସ୍ୱାମୀ। ନାଇଁ, ବାଧ୍ୟ ନ ଆଉ ବାଧ୍ୟ ହେଲାନି କି ଯେତେବେଳେ ମୋ ପରେ ଚାରିଟା ସ୍ତ୍ରୀ କରିପାରିଲା ଝିଅ ପାଇଁ, ମୁଁ କ'ଣ ଝିଅ ପାଇଁ କଷ୍ଟ କରିଥିଲି, ପୁଅ ପାଇଁ କଷ୍ଟ କରିନଥିଲି? ପୁଅ ହେଲାନି ବୋଲି ସେ ଯେତେବେଳେ ଗୋଟେ ଗୋଟେ ବାହା ହେଇକିରି ମୋତେ ଯନ୍ତ୍ରଣା ଦେଲା, ମୁଁ ବାଧ୍ୟ ହେଇତେବେଳେ ଘର ଛାଡ଼ିଲି। ଆଉ ମୋ ସ୍ୱାମୀ ଦାୟୀ ନୁହଁ, କିଏ ଦାୟୀ?